ଜୟ ଜଗନ୍ନାଥ ସ୍ୱାମୀ ନୟନମ ପଥଗାମୀ ଭବତୁ ମେ। ନମସ୍କାର ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର ଜାତକ ଏବଂ ବାସ୍ତୁ ବିଚାର କେନ୍ଦ୍ରରେ ଯେଉଁ ସ୍ଥାନକୁ ବାସ୍ତୁ ପରିଦର୍ଶନ ଯାଇଥାଏ, ସେ ସ୍ଥାନରୁ ମ୍ୟାପ୍ ଅନୁସାରେ ବାସ୍ତୁର ନକ୍ସା ତିଆରି କରାଯାଇଥାଏ ଏବଂ ସଂଶୋଧନ ହୋଇଥିବା ବାସ୍ତୁ ମଧ୍ୟରୁ କେତେଗୁଡ଼ିଏ ନକ୍ସା ମଧ୍ୟ ଆପଣ ଦେଖିପାରୁଥିବେ। ଏବଂ ଇଏ ଏକ ପ୍ରକାର ଗୃହ ନକ୍ସା ମୋ ନିଜ ହସ୍ତ ଦ୍ୱାରା ନିର୍ମିତ। ଦେଖନ୍ତୁ, ପୂର୍ବ ପଶ୍ଚିମ, ଉତ୍ତର ଦକ୍ଷିଣ, ଐଶାନ୍ୟ ଅଗ୍ନି, ବାୟୁ ନୈଋତ୍ୟ, ପଶ୍ଚିମ ଦିଗରେ ସଡ଼କଟି ଅଛି। ମାନେ ଇଏ ଯେଉଁ ପାଚେରୀଟି ଅଛି 80 ଫୁଟ, 80 ଫୁଟ, ଇଏ 45 45 ଅଛି। ତା ମଧ୍ୟରେ ଆମେ ଘରଟେ କରିବା। 5 ଫୁଟ ଛଡ଼ା ହେଲା, 5 ଫୁଟ ଛଡ଼ା ହେଲା, 35 ଫୁଟ ମଧ୍ୟରେ 55 ଫୁଟ ମଧ୍ୟରେ ଘରଟି ରହିବ। 20 ଫୁଟ ପାର୍କିଂ ରହିଯାଉଛି। ଘର ମଧ୍ୟରେ ପ୍ରବେଶ କଲେ ପୁଟିଏ ଘରଟି, ସେ କହିଲେ ପୁଟିଏ ଘର ରହିବନି, ଯାହା ବନ୍ଧୁଙ୍କ ପରାମର୍ଶରେ ଖାଲି ଗୋଟେ ବିମ୍ ଦ୍ୱାରା 5 ଫୁଟର ଡିଜାଇନଟେ ବାହାରିବ। 4 ଫୁଟ ବନ୍ଧ, ରୁମ୍ 1 2 3 4 5ଟି ବେଡ଼ରୁମ୍, 12ରେ 14 ଦୁଇଟି ବେଡ଼ରୁମ୍ ରହିଲା। ଠାକୁର ଘରଟି ଏଇ ଯେଉଁ ଏଠି ରହିଛି, ଠାକୁର ଘରଟି ଇଏ ରହୁଛି 8 ଫୁଟରେ 6 ଫୁଟ ବ୍ୟବଧାନ ମଧ୍ୟରେ ଠାକୁର ଘରଟି ରହୁଛି। ଏ ରୁମ୍ଟି ବଡ଼ ରହିଅଛି। ସିଡ଼ି ଘରଟି ଦକ୍ଷିଣ ସୀମାରେ ଏଇଭଳି ରହୁଛି। କିଚେନ୍ ରୁମ୍ ସହିତ ସିଡ଼ି ଘର 12ରେ 16 ଫୁଟ, 6 ଫୁଟରେ 6 ଫୁଟ ପାଖାପାଖି ରହୁଛି ଲାଟ୍ରିନ୍ ବାଥରୁମ୍। ଗୋଟେ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି। ଏ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି। ଇଏ ବେଡ଼ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି। ଇଏ ଗୋଟେ ବେଡ଼ରୁମ୍ ଏକ୍ସଟ୍ରା ରହିଯାଇଛି। ଏଇଭଳି ଏକ ଗୃହ ନକ୍ସା ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ମୋରି ହସ୍ତ ଦ୍ୱାରା ନିର୍ମିତ ହୋଇଯାଇଛି। ଏବଂ ଗୃହ ନକ୍ସା ନିର୍ମିତ ହୋଇସାରିବା ପରେ ଏହାର ସଠିକ ସ୍ଥାୟିତ୍ୱ କିଭଳି ଲେଖାଯାଇଥାଏ, ବାସ୍ତୁ ସମସ୍ୟାର ସମାଧାନ। ଧରାଯାଉ ଆମେ ଗୃହ ନକ୍ସାଟା ଲେଖିସାରିବା। ଏଇଭଳି ଗୃହ ନକ୍ସା ଲେଖିସାରିବା ପରେ ତାପରେ ଆମେ ଲେଖାଯିବ କ'ଣ ନା, ଏଠି ଗୃହକର୍ତ୍ତାଙ୍କର ଏସବୁ କାର୍ଯ୍ୟାଳୟର କାର୍ଯ୍ୟକ୍ରମ। ଏଠି ଗୃହକର୍ତ୍ତାଙ୍କର ନାମ, ଆଦ୍ୟ ସମୟ, ଜନ୍ମ ସମୟ, ବୟସ, ରାଶି, ଅଧିପତି, ସ୍ୱଭାବ, ନକ୍ଷତ୍ର, ଅଧିପତି, ସ୍ୱଭାବ, ଗଣ ଏବଂ ଯୋନି, ତାଙ୍କର ଲଗ୍ନ, ବାକି ଦଶା କ'ଣ ଅଛି, ଗୋଚରେ ବୃହସ୍ପତି ଏବଂ ଶନି କ'ଣ ଚଲାଉଛି, ବର୍ତ୍ତମାନ ଦଶା ବିଚାର, ଅନ୍ତର୍ଦଶା, ଦଶା ଏବଂ ଅନ୍ତର ଶୁଭାଶୁଭ କ'ଣ ରହୁଛି, ଜାତକର ଗ୍ରହମାନଙ୍କର ବିବରଣୀ। ବୁଝିପାରିଲେ? ଏହାପରେ ବାସ୍ତୁ ମେଳକ ଯେଉଁ ଲେଖାଯିବ, ଭୂମିର ପରିଚୟ, ବାସ୍ତୁ ଭାଗର ପରିଚୟ ଏବଂ ଭାଗ ବିଚାର, ତତ୍ସଙ୍ଗେ ସଙ୍ଗେ ଗୃହର ଲମ୍ବ ଯେଉଁ ହାତ, ଅଙ୍ଗୁଳ, ଫୁଟ, ଇଞ୍ଚ, ପା ରୂପେ କରିବା ଏବଂ ବନ୍ଧ ନିରୂପଣ କରିବା। ଗୃହର ପ୍ରସ୍ଥ ସେମିତି ହାତ, ଅଙ୍ଗୁଳ, ଫୁଟ, ଇଞ୍ଚ, ପା ଏବଂ ମୁଖ୍ୟ ଦ୍ୱାର କେଉଁଠି ରହୁଛି, ପରମାୟୁ, ନାଗ, ପତ୍ନୀ, ଆୟ, ବ୍ୟୟ, ନାଶନ, ପାକଶାଳା, ପାଣିକଳ, ପାଣି ଟାଙ୍କି, ପାଇଖାନା, ପାଇଖାନା ଟାଙ୍କି, ଦେବଗୃହ, ବୃନ୍ଦାବତୀ, ସିଢ଼ି, ଗୃହର ରଙ୍ଗ କ'ଣ ରହୁଛି, ବାସ୍ତୁ ଶୁଭଦିନ ନିରୂପଣ ଏବଂ ସମୟ, ଶୁଭଦେବା ନାଗର ସ୍ଥାନ, ବାସ୍ତୁ ମେଳକର ପରିମାଣ, ତା ଅର୍ଥ ହେଉଛି ବାସ୍ତୁ ମେଳକଟି ରହିବ। ଏହା ବାସ୍ତୁ ସିଦ୍ଧାନ୍ତ ଦର୍ପଣର କେତେ ପେଜର କେତେ ନମ୍ବର ପାରା ରହିଅଛି, ତା ଉତ୍ତମ କି ମଧ୍ୟମ ଅଧମ, ଏବଂ ଗୃହକର୍ତ୍ତାଙ୍କ ସ୍ୱାକ୍ଷର ସହିତ ବାସ୍ତୁବିତଙ୍କ ସ୍ୱାକ୍ଷର। ଏଇଭଳି ବାସ୍ତୁ ମେଳକ ମୋର କରାଯାଇଥାଏ। ଯେଉଁ ସ୍ଥାନରେ ବାସ୍ତୁ ମେଳକ କରାଯାଇଥାଏ ନକ୍ସା ସହିତ, ତାପରେ ବାସ୍ତୁ ମେଳକ ରହୁଛି। ଜୟ ଜଗନ୍ନାଥ।